ଓଡ଼ିଆ ଗୋଟଳ ମୋର ବାବୁ ଯଦି।
ମା ଲୁହ ଝରାଇ କାନ୍ଦୁଛି, ଝୁରୁଛି ଜନ୍ମମାଟି। ବୀର ପୁଅକୁ ହରାଇବା ଦୁଃଖରେ ଭାଙ୍ଗି ପଡ଼ିଛି ମା। ଆଉ ଅବେଳାରେ ହାତ ଛାଡ଼ି ଚାଲିଯାଇଥିବା ସ୍ୱାମୀକୁ ମନେ ପକାଇ ମୁଣ୍ଡ ବାଡ଼େଇ କାନ୍ଦୁଛି ସ୍ତ୍ରୀ। ପଞ୍ଚଭୂତରେ ବିଲୀନ ହେଲେ ଓଡ଼ିଆ ପୁଅ ପ୍ରକାଶ ଶିଅଳ। ଜନ୍ମମାଟି ବାଲେଶ୍ୱର ଜିଲ୍ଲା ବାହାନଗାର ଗୋପାଳପୁରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ପ୍ରକାଶଙ୍କ 8 ବର୍ଷର ପୁଅ ମୁଖାଗ୍ନି ଦେଇଥିଲେ। ରବିବାର ରାତିରେ ଭିଡ଼ିଓ କଲ୍ରେ ସ୍ତ୍ରୀଙ୍କ ସହିତ ଶେଷ ଥର ପାଇଁ କଥା ହୋଇଥିଲେ। ଘରର ସମସ୍ତଙ୍କ କଥା ପଚାରି ବୁଝିଥିଲେ। ଛତିଶଗଡ଼ରେ କମ୍ବିଂ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସେ ଶହୀଦ ହୋଇଥିଲେ। ଶହୀଦଙ୍କ ଶେଷ ଦର୍ଶନ ସହ ତାଙ୍କୁ ସାଲ୍ୟୁଟ୍ ଜଣାଇବା ପାଇଁ ରାସ୍ତାରେ ଛିଡ଼ା ହୋଇ ରହିଥିଲେ ଆବାଳ ବୃଦ୍ଧ ବନିତା। ବାହାନଗାର ଶୋଭାଯାତ୍ରା ଗୋପାଳପୁର ଗାଁରେ ପହଞ୍ଚିବା ବେଳକୁ ସମସ୍ତଙ୍କ ଆଖିରେ ଥିଲା ଲୁହ, ଆଉ ମୁହଁରେ ଶହୀଦଙ୍କ ପରିବାର ପ୍ରତି ଗଭୀର ସମବେଦନା। 2006ରୁ ବିଏସ୍ଏଫ୍ରେ ଯୋଗଦେଇ ଆଜିକୁ ଦୀର୍ଘ 17 ବର୍ଷ ଧରି ଦେଶ ମାତୃକାର ସେବା କରି ଆସୁଥିଲେ ପ୍ରକାଶ। ଆଉ ମାତ୍ର 2 ବର୍ଷ ପରେ ଚାକିରିରୁ ଅବସର ନେଇଥାନ୍ତେ। ସେ ଶହୀଦ ହୋଇ ଦେଶର ନାଁ ରଖିଛନ୍ତି ସତ, କିନ୍ତୁ ନିଜର ଦୁଇ କୁନି ପୁଅ, ପତ୍ନୀ ଓ ବିଧବା ମାକୁ ଅଧା ରାସ୍ତାରେ ଛାଡ଼ି ଚାଲିଯାଇଥିବାରୁ ତାଙ୍କ ପରିବାର ଏବେ ସମ୍ପୂର୍ଣ୍ଣ ବେସାହାରା। ବାଲେଶ୍ୱର ବାହାନଗାରୁ ରଞ୍ଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।